ଶ୍ରୀଯୁକ୍ତ ଗୁରୁ, ଆଜିର ଏ ଘଟଣା, ଗତକାଲିର ଏ ଘଟଣା କ'ଣ ସୂଚନା ଦେଉଛି? ଆଜି ପାର୍ଲାମେଣ୍ଟରେ ଏକୁ ନେଇ ଝଡ଼ ଉଠିଛି।
ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ପୁଣ୍ୟ ଜୟନ୍ତୀ ପାଳନ କରୁଛନ୍ତି ଏବଂ ଗଣତନ୍ତ୍ରର ଦିବସ, ସମ୍ବିଧାନର ଦିବସ ଆମେ ପାଳନ କଲେ। ସେହି ପରିପ୍ରେକ୍ଷୀରେ ନିର୍ବାଚନ ପୂର୍ବରୁ ସାଧ୍ୱୀ ପ୍ରଜ୍ଞା ଯେଭଳି ଭାବରେ ନାଥୁରାମ ଗଡ଼ସେଙ୍କୁ ଦେଶଭକ୍ତର ଆଖ୍ୟା ଦେଇଥିଲେ, ତାପରେ ପୁନର୍ବାର ସଂସଦରେ ଯେଭଳି ଭାବରେ ନାଥୁରାମ ଗଡ଼ସେଙ୍କୁ ଦେଶର ଦେଶଭକ୍ତ ବୋଲି ସମ୍ବୋଧନ କରିବା ଅତ୍ୟନ୍ତ ନିନ୍ଦନୀୟ। ଆମେ ଏହାକୁ ଘୋର ପ୍ରତିବାଦ କରିବା ଉଚିତ ଏବଂ ବିଜେପି ଦଳ ମଧ୍ୟ ଯେଭଳି ଭାବରେ ରାଜନାଥ ସିଂ ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ନାପସନ୍ଦ କରିଥିଲେ, ଟିପ୍ପଣୀ ଦେଇଥିଲେ ଏବଂ ତାପରେ ରାଜନାଥ ସିଂ ମଧ୍ୟ, ମାନ୍ୟବର ମନ୍ତ୍ରୀ ମଧ୍ୟ ଆଜି ତାକୁ ମଧ୍ୟ ନାପସନ୍ଦ କରିଛନ୍ତି।
ବିଜେପି ଦଳ ତ ମଧ୍ୟ ଏହାକୁ ସ୍ୱୀକାର କରୁନାହିଁ।
ମାନ୍ୟବର ବାଚସ୍ପତି ମଧ୍ୟ ଯେତେବେଳେ ରେକର୍ଡ କରାଯାଉଥିଲା, ରେକର୍ଡରୁ ତାଙ୍କର ବକ୍ତବ୍ୟକୁ ହଟେଇଛନ୍ତି।
ତ ଆପଣ ଧନ୍ୟବାଦ ଦଉଛନ୍ତି କି ନାହିଁ ବିଜେପିକୁ ଯେ ଏଭଳି ସାଂସଦଙ୍କୁ ତୁରନ୍ତ ପ୍ରତିରକ୍ଷା କମିଟିରୁ ବାଦ ଦେଇଛି, ଏଭଳି ଏକ ବୟାନକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରୁନାହିଁ, ଏ ଘଟଣାରେ ଆପତ୍ତି ପ୍ରକାଶ କରୁଛନ୍ତି ବାଚସ୍ପତି, କୌଣସି ସାଂସଦଙ୍କର ସମର୍ଥନ ତାଙ୍କ ପଛରେ ନାହିଁ? ତ ଆପଣ ଭାବୁନାହାନ୍ତି କି ଭାରତୀୟ ଜନତା ପାର୍ଟିରେ ଏଇଭଳି ଜଣେ ସାଂସଦ ଅଛନ୍ତି ଯିଏ ନିଜର ବ୍ୟକ୍ତିଗତ ମତ ଦେଉଛନ୍ତି, କିନ୍ତୁ ଦଳ ଏଇ ଆଦର୍ଶରେ ବିଶ୍ୱାସ କରେ ନାହିଁ?
ଦେଖନ୍ତୁ,
ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ ନାଥୁରାମ ଗଡ଼ସେ ଦେଶପ୍ରେମୀ, ଏକଥା ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁନି।
2008ର କେସ୍ ଆପଣ ଉଲ୍ଲେଖ କରୁଥିଲେ, ମାଲେଗାଁव ବିସ୍ଫୋରଣରେ ତାଙ୍କର ହାତ ଥିଲା, ବେଲରେ ସେ ଆସିଛନ୍ତି। ତାପରେ ସେ ଆପଣ ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ଦିଗ୍ବିଜୟ ସିଂଙ୍କୁ ପରାଜିତ କଲେ। ତାପରେ ମଧ୍ୟ ସେ ସମୟରେ ନିର୍ବାଚନ ପୂର୍ବରୁ ମଧ୍ୟ ସେ ଏଭଳି ମନ୍ତବ୍ୟ ଦେଇକି ଶରବ୍ୟର ଶିକାର ହେଇଥିଲେ। ନିର୍ବାଚନରେ ବିଜୟ ଲାଭ କଲେ ଆପଣ ଅଜୟ ଅପରାଜୟ ହେଇଯାଆନ୍ତି, ସେଭଳି ଏକ ଅହଙ୍କାର ଦେଖାଇବା ଉଚିତ ନୁହେଁ।
ନାଇଁ, ମୁଁ ସେ କଥା କହୁନି। କିନ୍ତୁ ବିଜେପି କହୁନାହିଁ।
ଏବଂ ଆଜି ଯେଭଳି ଭାବରେ
ବିଜେପି ଏ ମତରେ ଏକମତ ନୁହେଁ। ନାଥୁରାମ ଗଡ଼ସେ ଜଣେ ଦେଶପ୍ରେମୀ, ଏକଥା ଭାରତୀୟ ଜନତା ପାର୍ଟିର ଆଦର୍ଶ ନୁହେଁ, ଏକଥା ପାର୍ଟି କହିବା ପାଇଁ ଚାହୁଁଛି। ଆପଣ ଗ୍ରହଣ କରୁଛନ୍ତି କି ନାହିଁ?
ଆଂଶିକ ଭାବରେ କାର୍ଯ୍ୟାନୁଷ୍ଠାନ ନେଲେ କିଛି ଫଳ ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବାରମ୍ବାର ଜଣେ ମାନନୀୟ ସାଂସଦ ବିଜେପି ଦଳର ସମ୍ବିଧାନ ଗଣତନ୍ତ୍ର ପବିତ୍ର ଗୃହରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଯିଏ ହତ୍ୟା କଲେ ତାଙ୍କୁ ଯଦି ଦେଶଦ୍ରୋହୀ ବଦଳରେ ଦେଶଭକ୍ତର ଆଖ୍ୟା ଦିଅନ୍ତି, ଭାରତର ଗଣତନ୍ତ୍ର, ଭାରତୀୟମାନେ, ଗାନ୍ଧୀଙ୍କୁ ଭଲ ପାଉଥିବା ତମାମ ରାଷ୍ଟ୍ରର ସମସ୍ତ ଜନତା କେବେ ଗ୍ରହଣ କରିବେ ନାହିଁ। ଏ ଏକ ଲୋକ ଦେଖାଣିଆ। ଗଣତନ୍ତ୍ରର ପବିତ୍ର ମନ୍ଦିର ଭିତରେ ଯେତେବେଳେ ସବୁ ବିରୋଧୀ ଦଳର ସାଂସଦମାନେ ପ୍ରତିବାଦ କଲେ, ପ୍ରତିବାଦର ସ୍ୱର ଉଠାଇଲେ, ବାଧ୍ୟ ହୋଇ ଯେତେବେଳେ ଗୃହ ଅଚଳ ହେବାକୁ ଯାଉଛି ଏବଂ ମାନ୍ୟବର ବାଚସ୍ପତି ଡାଇଲ୍ୟୁଟ୍ କରୁଛନ୍ତି ଏବଂ ତାଙ୍କର ଶବ୍ଦଟିକୁ ଆପଣଙ୍କର ନୋଟରୁ ବାହାର କରୁଛନ୍ତି, ବାଧ୍ୟ ହୋଇକି ବିଜେପି ଯେତେବେଳେ ବ୍ୟାକଫୁଟ୍ରେ ଆସୁଛି, ଏଭଳି ଏକ ଆଂଶିକ ପଦକ୍ଷେପ ନେଇପାରେ।
ଆଉ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାଥୁରାମ ଗଡ଼ସେ ହେଉଛନ୍ତି ଦେଶପ୍ରେମୀ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି?
ପ୍ରତିରକ୍ଷା କମିଟିରୁ ନାଇଁ, ନାଥୁରାମ ଗଡ଼ସେଙ୍କୁ କେବେ ଦେଶପ୍ରେମୀ କୁହାଯାଇ ପାରିବ ନାହିଁ ଏବଂ ତାର ଇତିହାସକୁ ବାରମ୍ବାର ବଦଳାଇବା
ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ କି ତାର ଜଣେ ସାଂସଦ କହୁଛନ୍ତି ଏବଂ ପାର୍ଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆପଣ ଭାବୁଛନ୍ତି କି ବିଜେପି ଏଇ ତତ୍ତ୍ୱରେ ବିଶ୍ୱାସ କରେ ବୋଲି?
ବିଜେପି ଦଳ ଭାରତର ଅଖଣ୍ଡତା, ପ୍ରଭୁତ୍ୱ ଉପରେ ନୁହେଁ। ବିଜେପି ଦଳ ଯଦି ମନ ଭିତରେ ବିଶ୍ୱାସ କରୁଥିବ, ମୁଁ ବିଜେପିର ମୁଖପାତ୍ର ନୁହେଁ, ଏ କଥାକୁ କହିବି, ବିଜେପି ଦଳକୁ ସମ୍ପୂର୍ଣ୍ଣ ଭାବରେ ସର୍ବସାଧାରଣରେ ଗୃହ ଭିତରେ, ଗୃହ ବାହାରେ ଆକୁ ଟିପ୍ପଣୀ ଦେବାର ଆବଶ୍ୟକତା ଅଛି ଏବଂ ବାରମ୍ବାର Sadhvi Pragya is committing blunder deliberately, she should be ousted from her post. ତାଙ୍କୁ ଅବିଳମ୍ବେ ସାଂସଦ ପଦରୁ ଅଯୋଗ୍ୟ ଘୋଷଣା କରାଯିବା ଉଚିତ। ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବିଜେପି ଦଳ ନେବା ଉଚିତ।
ଠାକୁର ରଞ୍ଜିତ ଦାସ। ଠାକୁର ରଞ୍ଜିତ ଦାସ, ଯେ ଆପଣଙ୍କ ଦଳର ସାଂସଦ ବାରମ୍ବାର କାହିଁକି ନାଥୁରାମ ଗଡ଼ସେକୁ ପ୍ରଶଂସା କରୁଛନ୍ତି, ତାଙ୍କୁ ଦେଶପ୍ରେମୀ ବୋଲି କହୁଛନ୍ତି, ଏହା ପଛରେ କାରଣ କ'ଣ ଅଛି?
ନମସ୍କାର ମନୋରଞ୍ଜନ ଭାଇ। ବାସ୍ତବରେ ପ୍ରଜ୍ଞା
ସାଧ୍ୱୀ।
ପ୍ରଜ୍ଞା ସାଧ୍ୱୀ ଠାକୁର ଯିଏ ଅଛନ୍ତି ବିଜେପିର ସାଂସଦ, କହିବାକୁ ଗଲେ ସିଏ ଏଇ କଥାକୁ ତାଙ୍କର ବ୍ୟକ୍ତିଗତ କଥା ହିସାବରେ କହିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟତା ସହିତ କହିଛି ଯେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଭାରତର ଅବଦାନ ଅତୁଳନୀୟ ଅଛି। ତାଙ୍କର ଆଦର୍ଶକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରେ, କିନ୍ତୁ କଂଗ୍ରେସର ଆଦର୍ଶ ନୁହେଁ। ଆମେ
ଠାକୁର ରଞ୍ଜିତ ଦାସ, ମୋର ଗୋଟେ ସିମ୍ପଲ ପ୍ରଶ୍ନ ଆପଣଙ୍କୁ।
ଯେ ବାରମ୍ବାର ଆପଣଙ୍କ ଦଳର ଜଣେ ସାଂସଦ ଗାନ୍ଧୀଙ୍କର ଚଷମାକୁ ନେଇକରି ଆପଣ ସାରା ଭାରତବର୍ଷର ପେଟ୍ରୋଲ ପମ୍ପରେ ରଖିଛନ୍ତି, ସ୍ୱଚ୍ଛତାର କଥା କହୁଛନ୍ତି, ଗାନ୍ଧୀଙ୍କ ଆଦର୍ଶରେ ଆପଣ ବିଶ୍ୱାସ କରୁଛନ୍ତି, ସାବରମତୀ ଆଶ୍ରମକୁ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ସେଠି ପ୍ରାର୍ଥନା କରୁଛନ୍ତି, କିନ୍ତୁ ବିଜେପି ଦଳର ସାଂସଦ ବାରମ୍ବାର କହୁଛନ୍ତି ନାଥୁରାମ ଗଡ଼ସେ ଯେ ଗାନ୍ଧୀଙ୍କୁ ଗୁଳି ମାରି ହତ୍ୟା କରିଥିଲା ସେ ହେଉଛନ୍ତି ଦେଶପ୍ରେମୀ। ବାରମ୍ବାର କହୁଛନ୍ତି, ଦୁଇଥର କହିସାରିଲେଣି। ଏହା ପଛରେ କାରଣ କ'ଣ? ଆପଣଙ୍କ ଦଳର ସାଂସଦ କାହିଁକି ନାଥୁରାମ ଗଡ଼ସେକୁ ପ୍ରଶଂସା କରୁଛନ୍ତି? ଏଇ ପ୍ରଶ୍ନର ଉତ୍ତର ତ ଜାଣିବା ନିହାତି ଜରୁରୀ।
ନିଶ୍ଚିନ୍ତ ଜରୁରୀ, କିନ୍ତୁ ତା ପରିବର୍ତ୍ତେ ଆମେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆଜି ଜେପି ନଡ୍ଡାଜୀ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି, ତାଙ୍କୁ ଡିଫେନ୍ସ କମିଟିରୁ ବାଦ ବି କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଅନ୍ୟ ଯୋଉ ପାର୍ଲାମେଣ୍ଟାରୀ ଯୋଉ କମିଟି ଅଛି ପାର୍ଟିର, ତାକୁ ମଧ୍ୟ ତାଙ୍କୁ ବାଦ କରିଛନ୍ତି। କିନ୍ତୁ ସିଏ ତାଙ୍କର ଯୋଉ ମାନସିକତାରେ ଅଛନ୍ତି, ଯୋଉ ଢଙ୍ଗରେ ସିଏ ହିନ୍ଦୁବାଦୀ ମାନେ କଟ୍ଟରବାଦୀ କଥା କହୁଛନ୍ତି, ସେ କଟ୍ଟରବାଦୀ ପକ୍ଷରେ ଆମର କୌଣସି ଦଳର
ତ ଏଇଠି ପ୍ରଶ୍ନ ଉଠୁଛି ଠାକୁର ରଞ୍ଜିତ ଦାସ, ଏଭଳି କଠୋରବାଦୀ ନାଥୁରାମ ଗଡ଼ସେ ପ୍ରେମୀ ଏଇଭଳି ଜଣେ ସାଂସଦ କିଭଳି ଆପଣଙ୍କ ଦଳରେ ରହିପାରୁଛନ୍ତି? କିଭଳି ତାଙ୍କୁ ଆପଣ ଟିକେଟ ଦେଇଥିଲେ ଯେ ନାଥୁରାମ ଗଡ଼ସେଙ୍କର ହତ୍ୟାକାରୀଙ୍କୁ ଦେଶପ୍ରେମୀ ବୋଲି କହୁଛନ୍ତି, ଆଉ ଯିଏ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କଲେ ସେଭଳି ଜଣେ ବ୍ୟକ୍ତିଙ୍କୁ ଏଭଳି ଗୌରବାନ୍ୱିତ କରୁଛନ୍ତି? ସେଭଳି ଜଣେ ବ୍ୟକ୍ତି କିଭଳି ଟିକେଟ ପାଇଲେ, କିଭଳି ସାଂସଦ ବନିଲେ, କିଭଳି ଭାରତୀୟ ଜନତା ପାର୍ଟିରେ ସେ ଅଛନ୍ତି ଆଜିର ଦିନରେ? ଏହି ପ୍ରଶ୍ନ ବିରୋଧୀ ଆଜି ପଚାରିଛନ୍ତି।
ନାଇଁ, କିନ୍ତୁ ଏବେକା ତାର ଡେଭଲପମେଣ୍ଟ ନା, କିନ୍ତୁ ବାରମ୍ବାର
ଇଲେକ୍ସନ ବେଳୁ ଡେଭଲପମେଣ୍ଟ ହେଲାଣି। ଆପଣଙ୍କର ମନେ ଥିବ, ନିର୍ବାଚନ ସମୟରେ ଠିକ ଏକା କଥା କହିଥିଲେ ସାଧ୍ୱୀ ପ୍ରଜ୍ଞା ଠାକୁର, ଭୋପାଳର ସାଂସଦ, ଏବଂ ସେତେବେଳେ ନା ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ, ତାଙ୍କୁ ମଧ୍ୟ ଆପଣ ଚେତାବନୀ ଦେଇଥିଲେ। ନିର୍ବାଚନ ସେ ଜିତିଲେ, ଦିଗ୍ବିଜୟ ସିଂ ହାରିଲେ ଏବଂ ପାର୍ଲାମେଣ୍ଟକୁ ଆସିଲା ପରେ ପୁଣି ସେଇ କଥାକୁ ଦୋହରାଇଲେ ଯେ ଦେଶପ୍ରେମୀ ହେଉଛନ୍ତି ନାଥୁରାମ ଗଡ଼ସେ। ଏ ସାଂସଦଙ୍କର ଏଇଭଳି ଜଣେ ବ୍ୟକ୍ତିଙ୍କୁ ଆପଣ କାହିଁକି ଟିକେଟ ଦେଉଛନ୍ତି ଏବଂ ସେ କାହିଁକି ଆପଣଙ୍କ ପାର୍ଟିରେ ଅଛନ୍ତି? ଏଇଠୁ ଜଣାପଡ଼ୁଛି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ମୂଳ ଆଦର୍ଶ ସହିତ ଇଏ ସମ୍ପର୍କିତ କି? ନହେଲେ ସେ ଟିକେଟ ପାଇଲେ କେମିତି, ଆଉ ଜିତିଲେ କେମିତି, ଆଉ କେମିତି ଆଜିର ଦିନରେ ବିଜେପିର ସାଂସଦ ବନିକିରି ଅଛନ୍ତି?
ନା, ଦେଖନ୍ତୁ, ତାଙ୍କର ତ ଆପଣ ଏଇଟା ମାନିବାକୁ ପଡିବ ଯେ ତାଙ୍କର ପପୁଲାରିଟି ତଳେ ଅଛି।
ଲୋକପ୍ରିୟତା ଅଛି।
ନାଇଁ, ତାଙ୍କର ତ ପପୁଲାରିଟି ଅଛି, କିନ୍ତୁ ତାଙ୍କର ଏଇ ଯୋଉ ବିଚାରଧାରା, ଏଇ ଯୋଉ ବିଚାରଧାରାରେ ଭାରତୀୟ ଜନତା ପାର୍ଟି ସହମତି ନୁହେଁ। କିନ୍ତୁ ତାଙ୍କର ଯୋଉ ସାଙ୍ଗଠନିକ ଦକ୍ଷତା, ସେ ଜଣେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଆସିଛନ୍ତି, ସେ ତାଙ୍କର ବିଭିନ୍ନ ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି, କିନ୍ତୁ ତାଙ୍କର ଯୋଉ କଠୋର ବିଚାରଧାରା ଅଛି, ସେ ବିଚାରଧାରା କୁ ଆମେ ତାଙ୍କର ଯୋଉ ସବୁ ଗୋଟେ ବ୍ୟକ୍ତିର ତ ସବୁ ପ୍ରକାର କଥାଟାକୁ ଗ୍ରହଣ କରାଯାଇ ନାଇପାରେ, ଆଉ ସବୁ କଥାକୁ ତ ମନା ବି ନ କରାଯାଇପାରେ।
କିନ୍ତୁ ଏବିଭିପି ସହିତ ଥିଲେ ବା ଅନ୍ୟ କୌଣସି ସଂଗଠନ ସହିତ ଥିଲେ, ଏବିଭିପିର ଆଦର୍ଶ କଣ ଏଇଆ? ଯିଏ ବହୁ ବର୍ଷ ଧରି ଆମେ ଦେଖୁଛୁ ଗେରୁଆ ପିନ୍ଧୁଛନ୍ତି, ଏବିଭିପି ସହିତ ଥିଲେ, ଏବେ ବିଜେପିରେ ଅଛନ୍ତି, ତାଙ୍କର ଆଦର୍ଶ ଏବିଭିପିର ଆଦର୍ଶ କଣ ଏକା, ବିଜେପିର ଆଦର୍ଶ କଣ ଏକା? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସାଧ୍ୱୀ ପ୍ରଜ୍ଞା ଠାକୁର ଯିଏ ଗୈରିକ ବସ୍ତ୍ର ପିନ୍ଧିଛନ୍ତି, ବିଜେପିରେ ଥିଲେ, ବିଜେପିରେ ଅଛନ୍ତି, ଏବିଭିପିରେ ଥିଲେ, ତାହେଲେ ତାଙ୍କ ଆଦର୍ଶ ଆଉ ଆପଣଙ୍କ ସଂଗଠନର ଆଦର୍ଶ କଣ ଏକ କି, ଯୋଉଥିପାଇଁ ସେ ସାଂସଦ ବନିଛନ୍ତି?
ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଏଠି ଯୋଉ ଆମର ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ସେ ଦାଢି ରଖୁଥିଲେ, ଗେରୁଆ ପିନ୍ଧୁଥିଲେ, କଣ ସିଏ ତାଙ୍କ ଭିତରେ
ସେ ନାଥୁରାମ ଗଡ଼ସେକୁ ଦେଶପ୍ରେମୀ ବୋଲି ତ କହିନାହାନ୍ତି। ତାହେଲେ ବିଜେଡି ତାଙ୍କୁ ରଖିଥାନ୍ତା କି ନାହିଁ କୋଶ୍ଚିନ୍ ଆସିଥାନ୍ତା।
କଥାଟା କଣ ହେଇଛି ନା, ତାଙ୍କୁ ଆପଣ ଏଇଟା ବୁଝିବା ଦରକାର ଯେ ପ୍ରଜ୍ଞା ଠାକୁରଙ୍କର ଯୋଉ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟକୁ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ୱାର୍କିଂ ପ୍ରେସିଡେଣ୍ଟ ତାକୁ କଣ୍ଡମ କରିଛନ୍ତି ଏବଂ କହିଛନ୍ତି ଯେ ଇଏ ଘଟଣାକୁ ଆମେ ତାଙ୍କୁ ମଧ୍ୟ ତାଙ୍କୁ ଦାୟିତ୍ୱ ମୁକ୍ତ ବି କରିଦେଇଛନ୍ତି କମିଟିରୁ। କମିଟିରୁ ଇଏ ଆକ୍ସନ ନେଇଛନ୍ତି। ହଁ, ଆପଣ ଯୋଉ ବାର ବାର କହୁଛନ୍ତି ଯେ ତାଙ୍କ ଭିତରେ ଏଇ ଯୋଉ ବିଚାରଧାରା ଅଛି, କୋଉଠି ନା କୋଉଠି ନାଥୁରାମ ଗଡ଼ସେକୁ କୋଉଠି ନା କୋଉଠି ଲାଗୁଛି ଭାରତ ବର୍ଷରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ବିଷୟକୁ ନେଇକି ତାଙ୍କ ମନରେ ପାଞ୍ଚଟା କ୍ୱେଶ୍ଚିନ୍ ଅଛି। କିନ୍ତୁ ଆମେ ମହାତ୍ମା ଗାନ୍ଧୀଙ୍କର ବଳିଦାନକୁ ଆମେ ଗ୍ରହଣ କରୁଛୁ, କିନ୍ତୁ କଂଗ୍ରେସର ଯୋଉ ମାନସିକତା ଅଛି, କଂଗ୍ରେସର ବିଚାରଧାରା, କଂଗ୍ରେସର ଆଦର୍ଶକୁ ଆମେ ଗ୍ରହଣ କରୁନୁ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଯୋଉ ଫିଲୋସଫି ଅଛି ତାକୁ ଆମେ ଡେ
ୱାନ୍
ଗ୍ରହଣ କରି ଚାଲିଛୁ।
ଗୁରୁ।
ଶ୍ରୀଯୁକ୍ତ ଠାକୁର, ଆପଣ କଂଗ୍ରେସର ବିଚାରଧାରାକୁ ଗ୍ରହଣ କରିପାରନ୍ତି ନ କରିପାରନ୍ତି, ସେ ଆପଣଙ୍କର ବ୍ୟକ୍ତିଗତ ମତ ହେଇପାରେ, ଦଳୀୟ ମତ ହେଇପାରେ, କିନ୍ତୁ ଭାରତବର୍ଷର ଅଖଣ୍ଡତା, ଭାରତବର୍ଷର ସାମ୍ପ୍ରଦାୟିକ ତାକତକୁ ଆପଣ କେତେ ଗ୍ରହଣ କରିପାରିବେ ସେ ସମୟ କହିବ। କାରଣ ଆପଣ ସବୁବେଳେ ଜାଣିଛନ୍ତି, ଭାରତବର୍ଷର ଡାଇରେକ୍ଟର ଅଫ୍ ପ୍ରିନ୍ସିପଲ୍ସ, ଡିପିଏସ୍ପିରେ ସବୁବେଳେ କୁହାଯାଇଛି, Directive Principles of State ପଲିସିରେ ଆମେ ସମସ୍ତେ କହୁଛନ୍ତି, ଆମେ ସମସ୍ତେ ଭାରତୀୟ।
Directive Principles of
ଆମେ ଯେତେବେଳେ ସଂସଦର ଏକ ମର୍ଯ୍ୟାଦାଜନକ ପୋଷ୍ଟରେ ସାଂସଦ ଭାବରେ ନିର୍ବାଚିତ ହେଉଛନ୍ତି, ଆମର କଥନୀ ଏବଂ କର୍ଣ୍ଣି, ଆଚରଣ ଉଚ୍ଚାରଣରେ ଏକ ସୌମ୍ୟତା ରହିବା ଦରକାର, ଏକ ଶୋଭନୀୟତା ରହିବା ଦରକାର। ଆପଣ ପ୍ରଥମ ଥର ଭୁଲ କଲେ ସାଧ୍ୱୀ ପ୍ରଜ୍ଞା। ମାନନୀୟ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କଲେ, ତାଗିଦ କଲେ। ଭାରତର ପ୍ରଧାନମନ୍ତ୍ରୀ, ଆପଣ ବିଜେପି ବାଲା କହୁଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଭାରତବର୍ଷର ଅନନ୍ୟ ପ୍ରଧାନମନ୍ତ୍ରୀ। ଯଦି ପ୍ରଧାନମନ୍ତ୍ରୀଙ୍କ କଥାକୁ ସାଧ୍ୱୀ ପ୍ରଜ୍ଞା ମହୋଦୟା ମାନିଲେ ନାହିଁ ଏବଂ ଆଜି ଯେତେବେଳେ ବ୍ୟାକଫୁଟ୍ରେ ବିଜେପି ଆସୁଛି ଏବଂ ସମ୍ବିଧାନ ବଞ୍ଚାଅର ନାରାକୁ ଦେଇକି ଯେତେବେଳେ ଆମେ ସମ୍ବିଧାନ 70ତମ ସମ୍ବିଧାନ ଦିବସ ପାଳନ କଲେ, ସେହି ସମୟରେ ଯେତେବେଳେ ମହାରାଷ୍ଟ୍ରର ରୂପରେଖ ଆସୁଛି, କେବଳ ନିଜର ଲୋକପ୍ରିୟତାକୁ ବୃଦ୍ଧି କରିବାକୁ ଯାଇ ଗୋଟିଏ ଦଳର ଲୋକପ୍ରିୟତାକୁ ହ୍ରାସ କରିବା ଏବଂ ଭାରତୀୟ ସାମ୍ପ୍ରତିକ ପରିସ୍ଥିତିର ଅଖଣ୍ଡତାକୁ, ମର୍ଯ୍ୟାଦାକୁ ନଷ୍ଟ କରିବାକୁ ଯାଇ ଏଭଳି ଷ୍ଟେଟମେଣ୍ଟ ଦେବା ସାଧ୍ୱୀ ପ୍ରଜ୍ଞାଙ୍କର ଜାଣିଶୁଣି ଭୁଲ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ମୁଁ ତ ନିବେଦନ କରିବି, ଏ ଭାରତବର୍ଷର ଅଖଣ୍ଡତାକୁ ଏବଂ ସଂସଦୀୟ ଗରିମାକୁ ଆଗକୁ ଯାଇ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର ଆଦରଣୀୟ ଯିଏ ଅଛନ୍ତି ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ଏବଂ ସାଂସଦ ପଦବୀ ଗୋଟିଏ ଚାଲିଗଲା ପରେ ଆପଣଙ୍କର ସରକାରରେ କୋଉଠି ପତନ ଘଟୁନାହିଁ, ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଠାକୁର ରଞ୍ଜିତ ଦାସ।
ଆପଣ ଏତେ ଜୋରେ ଗରମ ହେଇକି ଭାଷଣ ଦେଇଦେଲେ, 70 ବର୍ଷର କୁକର୍ମା ଆପଣଙ୍କଠୁ ଦୂରେଇ ଯିବନି। ଆପଣ ଯୋଉଭଳି ଭାବେ ନେତାଜୀଙ୍କ ପ୍ରତି ଅବମାନନା କରିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତି ଅବମାନନା କରିଛନ୍ତି, ଆପଣ ଯୋଉଭଳି ଭାବେ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ପ୍ରତି ଅବମାନନା କରିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଅବମାନନା କରିଛନ୍ତି, କେବଳ ଗୋଟେ ପରିବାର ପାଇଁ କରିଛନ୍ତି। ସେ ପରିବାର ହେଲା ଗାନ୍ଧୀ ପରିବାର। ଆପଣଙ୍କଠୁ ସର୍ବୋପରି ଗାନ୍ଧୀ ପରିବାର ଆଗରେ ରଖିଛନ୍ତି। ଏ ସମସ୍ତଙ୍କର, ଭଗତ ସିଂଠୁ ନେଇକି ସମସ୍ତଙ୍କର ବଳିଦାନକୁ ଆପଣ ତିରସ୍କାର କରିଦେଇଛନ୍ତି, ଭାରତର ସମ୍ମାନ ଦେଇନାହାନ୍ତି। କିନ୍ତୁ ସେଇ ପରିପ୍ରେକ୍ଷୀରେ
କିନ୍ତୁ ଗାନ୍ଧୀ ହତ୍ୟାକାରୀକୁ ତ ହତ୍ୟାକାରୀ ବୋଲି କହିଛନ୍ତି କଂଗ୍ରେସ।
ନାଇଁ, ଗାନ୍ଧୀ ହତ୍ୟାକାରୀ, ଗାନ୍ଧୀ
କଂଗ୍ରେସ ସାଂସଦ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି ଯେ ନାଥୁରାମ ଗଡସେ ଜଣେ ଦେଶପ୍ରେମୀ ଥିଲା ବୋଲି, କିନ୍ତୁ ବିଜେପି ସାଂସଦ କହୁଛନ୍ତି ସେ ଦେଶପ୍ରେମୀ।
ନାଇଁ, ଗୋଟେ ଦେଖନ୍ତୁ, ଆପଣ ଗୋଟେ ସମସ୍ତଙ୍କୁ ନେଇକି ତ ଗୋଟେ ତୁଳନା କରିପାରିବେନି। ସେଇଥିରୁ ତ ମହାତ୍ମା ଗାନ୍ଧୀ, ଯୋଉ ଭାରତୀୟ ଜନତା ପାର୍ଟିରେ ମୋଦି ବି ଆସିଛନ୍ତି, ଆପଣ ଉଦାହରଣ ଦେଖୁଛନ୍ତି ନା ନାଇଁ? ସେଇଠି ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେଇଥିରୁ ତ ଅଟଳ ବିହାରୀ ବାଜପେୟୀ ଆସିଛନ୍ତି।
କୋଉଠି ଠାକୁର ବାବୁ, କୋଉଠି ନା କୋଉଠି ଆପଣଙ୍କର ଯୋଉ ମୂଳ ସିଦ୍ଧାନ୍ତ ରହିଛି, କୋର ପ୍ରିନ୍ସିପଲ ରହିଛି, ତା ଭିତରେ ଟିକେ ଗଡ଼ବଡ଼ ଅଛି କି? କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍ ଏବଂ ଏବିଭିପିର କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ନାଥୁରାମ ଗଡସେ ହେଉଛନ୍ତି ରିଅଲ ହିରୋ, ସେ ହେଉଛନ୍ତି ପ୍ରକୃତରେ ଦେଶପ୍ରେମୀ। ଏଇଭଳି ଗୋଟେ ସେକ୍ସନ ଅଛନ୍ତି କି? ତା ଭିତରୁ ଜଣେ ହେଉଛନ୍ତି ସାଧ୍ୱୀ ପ୍ରଜ୍ଞା ଠାକୁର, ଯିଏ ଭାରତୀୟ ଜନତା ପାର୍ଟିର ଠାକୁର, ଯେ ଭାରତୀୟ ଜନତା ପାର୍ଟିର ଯିଏ ହେଉଛନ୍ତି ସାଂସଦ। ତେଣୁ ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଧାରଣା ଅଛି, ଏଇଭଳି ଅନେକ ନେତାଙ୍କ ଭିତରେ ଧାରଣା ଅଛି ଯେ ନାଥୁରାମ ଗଡସେ ହେଉଛନ୍ତି ଦେଶପ୍ରେମୀ। ଆପଣ ଏକୁ ସ୍ୱୀକାର କରିବେ?
ମନୋରଞ୍ଜନ ଭାଇ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, କଂଗ୍ରେସ ଯୋଉଭଳି ଧରି ଦୀର୍ଘ ଦିନ ଧରି ଶାସନ କଲା, ଶାସନର କ୍ଷମତାର ଲୋଭରେ ସିଏ କଣ କଲେ ନା ତାଙ୍କ ବିରୋଧୀ ପକ୍ଷକୁ ଏଭଳି ଭାବେ ଭାରତବର୍ଷରେ ରଞ୍ଜିତ କରିକି ରଖିଲେ ଏବଂ ଏମାନଙ୍କୁ ଘୃଣା କରନ୍ତୁ, ଏମାନଙ୍କୁ ସାମ୍ପ୍ରଦାୟିକତା କୁହନ୍ତୁ, ଏମାନଙ୍କୁ ଦେଶର ଆଣ୍ଟି ସୋସିଆଲ କୁହନ୍ତୁ, ଏଭଳି ଭାବେ କରିକି ରଖିଥିଲେ। କିନ୍ତୁ ଯେତେବେଳେ 14ରେ ମୋଦି ସରକାର ଆସିଲେ, କିଏ ଆଣ୍ଟି ସୋସିଆଲ, କିଏ ସୋସିଆଲ, କିଏ ଦେଶ କା ଟୁକୁଡ଼ା ଟୁକୁଡ଼ା ହୋ ଜେଏନୟୁରେ କହୁଛନ୍ତି।
ଭିନ୍ନ କଥା, ଏଠି ନାଥୁରାମ ଗଡସେ କଥା ପଡିଛି। ମୋର ପ୍ରଶ୍ନ ଥିଲା କୋଉଠି ନା କୋଉଠି ବିଜେପି, ଆରଏସ୍ଏସ୍ ଏବଂ ଏବିଭିପି ସହିତ ସମ୍ପୃକ୍ତ ଥିବା କିଛି ବ୍ୟକ୍ତି, କିଛି ଗୋଷ୍ଠୀଙ୍କର ଏବେ ବି ଧାରଣା ରହିଛି ଯେ ନାଥୁରାମ ଗଡସେ ହେଉଛନ୍ତି ଦେଶପ୍ରେମୀ। ଏହା ଆଜିର ଦିନରେ ସମ୍ଭବ କି ଆପଣଙ୍କ ପାର୍ଟି ଭିତରେ?
ଦେଖନ୍ତୁ, ଇଏ ଗୋଟେ ବଡ ତର୍କ, ଆପଣ ଏଇ ତର୍କକୁ 10 ମିନିଟ ଅଧଘଣ୍ଟାରେ ସରିବନି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ସ୍ପଷ୍ଟତା ସହିତ, ଇଏ ଯୋଉ ଧାରଣା, ଇଏ ଯୋଉ ଲୋକଙ୍କ ଭିତରେ ଗଲତ ଫାମିଲି ପୁରେଇବା, ବିଷ ବୁଣିବା, ଏ ସବୁ କାମ ପଛରେ କଂଗ୍ରେସ ତାର ମୁଖ୍ୟ ରହିଲା।
ନା, ମୁଁ ବୁଝିପାରୁନି, ନାଥୁରାମ ଗଡସେ ଦେଶପ୍ରେମୀ ହେଲା, ଏଥିରେ କଂଗ୍ରେସର ଭୂମିକା କୋଉଠି ଆସିଲା? ବିଜେପି ସାଂସଦ କହିଲେ ନାଥୁରାମ ଗଡସେ ହେଉଛନ୍ତି ଦେଶପ୍ରେମୀ, ଯିଏ ଗାନ୍ଧୀକୁ ହତ୍ୟା କରିଥିଲେ, ଏଥିରେ କଂଗ୍ରେସର କୋଉଠି ଭୁଲ ଆସିଲା?
ମହାତ୍ମା ଗାନ୍ଧୀଙ୍କୁ ଯୋଉ ସ୍ତରରେ ନେଇକି ଯିବା କଥା କଂଗ୍ରେସ ନ ନେଇକି କେବଳ ଭୋଟ ଆଧାରିତରେ କଂଗ୍ରେସ ଗାନ୍ଧୀ ଫ୍ୟାମିଲିର ଗାନ୍ଧୀଙ୍କର ଟାଇଟେଲକୁ ବ୍ୟବହାର କଲା, ତାଙ୍କ କର୍ମକୁ ବ୍ୟବହାର କଲାନି। ଗୁରୁ ଭାଇ ଯୋଉ କଥା କହୁଥିଲେ କଥନୀ ଆଉ କର୍ଣ୍ଣି, କଂଗ୍ରେସର ଯୋଉ ମହାତ୍ମା ଗାନ୍ଧୀ ଯୋଉ ଫିଲୋସଫି ଆଣିଥିଲେ, ନେହେରୁ, ଗାନ୍ଧିଜୀ ଆଉ ରାଜୀବ ଗାନ୍ଧୀ ଏମାନେ ତଳକୁ ନେଲେନି ତାଙ୍କ ଗାନ୍ଧୀ ଟାଇଟଲ ନେଇଗଲେ।
ନାଇଁ, ସେଇଟା ଠିକ ହେଇପାରେ, ଆପଣଙ୍କ କଥା ପୁରାପୁରି ଠିକ ହେଇପାରେ, କିନ୍ତୁ କଂଗ୍ରେସର କୌଣସି ନେତା ଆଜିର ଦିନରେ ତ କହିନାହାନ୍ତି ଯେ ନାଥୁରାମ ଗଡ଼ସେ ଗୋଟେ ଦେଶପ୍ରେମୀ ବ୍ୟକ୍ତି ଥିଲେ। ବିଜେପି ନେତାମାନେ କାହିଁକି କହୁଛନ୍ତି ଯେ ନାଥୁରାମ ଗଡ଼ସେ ଦେଶପ୍ରେମୀ?
ନାଇଁ, ଦେଖନ୍ତୁ,
ଆ ଭିତରେ ଆମେ ଜାଣିବା ପାଇଁ ଚାହିଁବୁ, କୋଉଠି ନା କୋଉଠି ଗୋଟେ ସଫ୍ଟ କର୍ଣ୍ଣର ଅଛି କି, ଗୋଟିଏ ଭାବନା ଅଛି କି ଯେ ନାଥୁରାମ ଗଡ଼ସେ ସତରେ ବିଚରା, ତାକୁ ଫାଶୀ ଦିଆଗଲା ସିନା, କିନ୍ତୁ ଦେଶପ୍ରେମୀ ବ୍ୟକ୍ତିଟିଏ?
ନାଇଁ,
ଏ ଧାରଣା ଅନେକ ନେତାଙ୍କ ଭିତରେ ଆଜି ଦିନରେ ବଞ୍ଚିଛି କି ଠାକୁର ରଞ୍ଜିତ ଦାସ? ମୋର ସେଇ ପ୍ରଶ୍ନକୁ ମୁଁ ବାରମ୍ବାର ପଚାରୁଛି ଆପଣଙ୍କୁ, ଅଛି କି?
ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ବାରମ୍ବାର ସେଇ ଗୋଟିଏ ଜବାବ ଉତ୍ତର ରହିବ। ଯେତିକି ବର୍ଷ ମାନେ ଯୋଉ ଭଳି ଭାବେ କଂଗ୍ରେସ ତାର ଶାସନ କାଳରେ ନିଜର କୋଉଟା ଠିକ, କୋଉଟା ଦେଶଭକ୍ତ, କୋଉଟା ଦେଶଭକ୍ତ ନୁହେଁ, ଇଏ ତାର ସ୍ପଷ୍ଟତା ରଖିପାରିଲାନି ଦେଶ ସାମ୍ନାରେ। ସେଥିପାଇଁ ଏଭଳି ତ ଶିକ୍ଷା ଆଜି ମାକଲେ ଶିକ୍ଷା ଏଜୁକେସନ ପାଇଁ ଆଜି ଆମେ ଭାରତ ବର୍ଷରେ କୋଉ ଭଳି ଭାବେ କୋଉ ଆଡ଼ିକି ଯାଇଛେ। ସେଥିପାଇଁ କଂଗ୍ରେସର ଯୋଉ ସ୍ପଷ୍ଟତା ସ୍ୱାଧୀନତାରେ କୋଉମାନେ ଥିଲେ ତାର ସ୍ପଷ୍ଟତା ନଥିବା କାରଣରୁ ଆଜି ଲୋକ ମହାତ୍ମା ଗାନ୍ଧୀକୁ ମଧ୍ୟ
ଠାକୁର ବାବୁ, ମୁଁ ଏଇ ପ୍ରଶ୍ନର ଉତ୍ତର ପାଇଲିନି, ମୋ କାର୍ଯ୍ୟକ୍ରମ ସରିଯିବ, ଟିକେ ଗୁରୁବାବୁଙ୍କୁ ପଚାରିଦେବା ପାଇଁ ଚାହିଁବି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯଦି ଗୋଟିଏ ପ୍ରମାଣ ଦେଇଥିବେ ଭାରତ ମୁକ୍ତି ସଂଗ୍ରାମ ସ୍ୱାଧୀନତାର, ଯଦି ଭାରତୀୟ ଜନତା ପାର୍ଟିର ଆରଏସ୍ଏସ୍ର କୋଉ ଗୋଟିଏ ଉଦାହରଣ ରଞ୍ଜିତ ଠାକୁର ଦେଇଦେବେ ଯେ କି ସ୍ୱାଧୀନତା ସମୟରେ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଥିଲା, ତାହେଲେ ମୁଁ ଜାଣିବି ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏଠି ଶାସନ କରିଛି କେନ୍ଦ୍ରରେ।
ହଁ,
ମୁଁ କହିସାରେ ଠାକୁର ବାବୁ, ଠାକୁର ବାବୁ, ମୁଁ କହିସାରେ, ମୁଁ ଇଣ୍ଟରପ୍ଟ କରୁନାହିଁ ଠାକୁର ବାବୁ।
ଗୁରୁବାବୁ, ଗୁରୁବାବୁ, ଆପଣ ନାଇଁ ଆଜ୍ଞା,
ମୁଁ ଏଇଥିପାଇଁ କହୁଛି ଯେ କି ଆଜି ଯେତେବେଳେ ଆମେ ଭୁଲକୁ ଭୁଲ କହିବା ଉଚିତ, ଠିକକୁ ଠିକ ସ୍ୱୀକାର କରିବା ଉଚିତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଁ କଂଗ୍ରେସର ଜଣେ ନେତା ହିସାବରେ ମଧ୍ୟ ଯାହା ସ୍ୱୀକାର କରିବି, ଜଣେ ଯେକୌଣସି ପଲିଟିକାଲ ପାର୍ଟିର ଯେକୌଣସି କର୍ମୀ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବ। ସତ୍ୟକୁ କଠୋର ହେଲେ ମଧ୍ୟ ତାକୁ ବିନମ୍ରତା ପୂର୍ବକ ସ୍ୱୀକାର କରିବାକୁ ପଡ଼ିବ। ଆଜି ସେ କମିଟିଂ ବ୍ଲଣ୍ଡର୍ସ ଡେଲିବରେଟଲି, ଥରେ ନୁହେଁ ଦୁଇଥର କହିଲେ। ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟିର ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାହା ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଯଦି ତାଙ୍କ ଉପରେ କରିବେ, ତାହେଲେ ଜଣାପଡ଼ିବ ଯେ କି କୋଉଠି ନା କୋଉଠି ଗାନ୍ଧୀଙ୍କୁ ନେଇକି ସେ ଯେଭଳି ଭାବରେ ଚିତ୍ର ଚରିତ୍ର ଆଙ୍କୁଛନ୍ତି, ତାହା ସ୍ପଷ୍ଟ ଭାରତୀୟ ଜନତା ପାର୍ଟିର ଜଣାପଡ଼ିବ।
ଲାଷ୍ଟ କମେଣ୍ଟ ଠାକୁର ରଞ୍ଜିତ ଦାସ, ପାର୍ଟିରୁ ବାହାର କରିବେ କି?
ଏବଂ
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଦଳ ଆଜି ତାର ତୁରନ୍ତ ନିଷ୍ପତ୍ତି ନେଇସାରିଛି। ତାଙ୍କୁ ଡିଫେନ୍ସ କମିଟିରୁ ବହିଷ୍କାର କରିସାରିଛନ୍ତି ଏବଂ ପାର୍ଟିର ପାର୍ଲାମେଣ୍ଟରେ ଯୋଉ କମିଟି ଅଛି ସେଠୁ ମଧ୍ୟ ତାଙ୍କୁ ମାନେ ତାଙ୍କୁ ବି ମଧ୍ୟ ବାହାର କରିଦେଇଛନ୍ତି। ଇଏ ତ ତୁରନ୍ତ ତତ୍କ୍ଷଣାତ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯୋଉ କଂଗ୍ରେସ ବନ୍ଧୁ ଆମକୁ କହୁଛନ୍ତି, ଆମେ ଏଟାକୁ ପୁରା ଘୋର ନିନ୍ଦା କରୁଛୁ। ଗାନ୍ଧୀଙ୍କ ଫିଲୋସଫିକୁ ଆମେ ଗ୍ରହଣ କରୁଛୁ, କିନ୍ତୁ କଂଗ୍ରେସର ଫିଲୋସଫିକୁ ଗ୍ରହଣ କରୁନୁ। କିନ୍ତୁ ନାଥୁରାମ ଗଡସେ ଯୋଉଭଳି ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ତାଙ୍କର ଏଭଳି ଘଟଣାକୁ ଆମେ ଗ୍ରହଣ କରୁନୁ। ସେଥିପାଇଁ ତ ଆକ୍ସନ ନେଇସାରିଛୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଗୋଟିଏ କଥା କହିବି, ଯେତେବେଳେ ମଣିଶଙ୍କର ଆୟର୍ଜୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବିପକ୍ଷରେ ଗୋଟିଏ ହିଁ ଶବ୍ଦ କହିଥିଲେ, କଂଗ୍ରେସ ଦଳର ତତ୍କାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଣିଶଙ୍କର ଆୟରଙ୍କୁ ବିଦା କରିଥିଲେ। କଂଗ୍ରେସ ଦଳ ହିଁ ଉଦାହରଣ ଭାରତ ବର୍ଷର ସଂସଦୀୟ ପରମ୍ପରାର ଦେଇଛି। କଂଗ୍ରେସ ଦଳ ହିଁ ବିଭିନ୍ନ ଉଦାହରଣ ସୃଷ୍ଟି କରିଛି, ଏକ ନୂଆ ଆୟାମ ତିଆରି କରିଛି। ଯଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ଜେପି ନଡ୍ଡାଙ୍କର, ଅମିତ ଶାହାଙ୍କର ସତ୍ସାହସ ଅଛି, ତାହେଲେ ଭାରତୀୟ ଗଣତନ୍ତ୍ରରେ ଗାନ୍ଧୀଙ୍କୁ ନେଇକି ସାରା ବିଶ୍ୱ ପାଇଁ ଯେତେବେଳେ ଆମେ ଗର୍ବିତ କରୁଛୁ, ସ୍ୱାଧୀ ପ୍ରଜ୍ଞା ସେଠି ଗାନ୍ଧୀଙ୍କ ପାଖରେ ତୁଳନା କରାଯାଇ ପାରିବ ନାହିଁ। ନାଥୁରାମ ଗଡ଼ସେ ଦେଶଦ୍ରୋହୀ ଏବଂ ପ୍ରଜ୍ଞା ଠାକୁରଙ୍କ ବିରୁଦ୍ଧରେ ଦେଶଦ୍ରୋହୀ ମକଦ୍ଦମା ରୁଜୁ କରିବା ଉଚିତ ଏବଂ ତାଙ୍କ ବିରୁଦ୍ଧରେ ତତ୍କାଳୀନ ତତ୍କ୍ଷଣାତ୍ ଭାରତୀୟ ଜନତା ପାର୍ଟି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ରୂପେ ତାଙ୍କୁ ଦଳରୁ ବହିଷ୍କାର କରୁ ଏବଂ ସାଂସଦ ଭାବରେ ତାଙ୍କୁ
ଗୁରୁବାବୁ, ଆପଣ କଣ ଗୁରୁ ଭାଇ, ଗୁରୁ ଭାଇ, ଆପଣ କଣ ଗାନ୍ଧୀଙ୍କ ଫ୍ୟାନ୍?
ଓକେ
ମଧ୍ୟ ବହିଷ୍କାର କରିବା ଦରକାର।
ଗୁରୁ ଭାଇ, ନାଇଁ, କଂଗ୍ରେସର ପ୍ରବକ୍ତା ଭୁଲି ଯାଆନ୍ତୁନି ଯେ ଗାନ୍ଧୀ ଆପଣଙ୍କର, ଗାନ୍ଧୀ ଦେଶବାସୀଙ୍କର। କଂଗ୍ରେସର କେବଳ
ଗାନ୍ଧୀ କେବଳ କଂଗ୍ରେସ ଦଳର ନୁହଁ, ଗାନ୍ଧୀ କେବଳ ଭାରତ ବର୍ଷର ନୁହଁ, ଗାନ୍ଧୀ ହେଉଛନ୍ତି ସମଗ୍ର ବିଶ୍ୱର ହେଉଛନ୍ତି ମହାନ ଜନନେତା।
ତାହେଲେ ଆପଣ ଏତେ
ଗାନ୍ଧୀକୁ ନେଇକି ବିଶ୍ୱ ଗର୍ବ କରୁଛି, ଯୋଉଥିପାଇଁ ଅକ୍ଟୋବର 2ରେ International Non Violence Day UN ପାଳନ କଲା।
ଆପଣ
ଠାକୁର ବାବୁ, ଆପଣ ଯୁବକ ରାଜନୀତି କରୁଛନ୍ତି, ଆମେ ସତ କହିବା ହେଉଛି ଆମର ଧର୍ମ। ଯେତେ କଠୋର ହେଲେ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନ ନେବେ, ମହାରାଷ୍ଟ୍ରରେ ଯେଭଳି ଭାବରେ ବିଗୁଲ ବାଜିଲା, ଆଗାମୀ ଦିନରେ ଯେଭଳି ଭାବରେ ଝାଡ଼ଖଣ୍ଡରେ ବିଗୁଲ ବାଜିବ, ଏଥିରୁ ସ୍ପଷ୍ଟ ହେଉଛି ଯେ କି ଦେଶଦ୍ରୋହୀକୁ ଆପଣ ଯଦି ଦେଶଭକ୍ତ କହିବେ, ଗଣତନ୍ତ୍ରର ଲୋକମାନେ ଆପଣଙ୍କୁ ନିଶ୍ଚିତ ଜବାବ ଦେବେ।
ନିଶ୍ଚିତ।
ଓକେ, ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା ପରବର୍ତ୍ତୀ ସମୟରେ।
ଦେଖନ୍ତୁ ମନୋରଞ୍ଜନ ଭାଇ, ଗୋଟେ କଥା, କଂଗ୍ରେସର ଯୋଉ ପ୍ରବକ୍ତା ଆଜି ଏତେ ବଡ ଗରମ ଭାଷଣ ଦଉଛନ୍ତି, କିନ୍ତୁ ସେ ବୁଝିବା ଦରକାର, ଯୋଉ ଶିବସେନା କଥା କହୁଥିଲେ, ସେ ଶିବସେନାକୁ ତ ଆପଣ ଗୋଡ଼ ତଳେ ପଡିଲେ। କଥା ସେଠି ପଡିନି, କଥା ପଡିଛି ଗାନ୍ଧିଜୀଙ୍କ କଥାକୁ ଆପଣ କେବେ ବି ସମ୍ମାନ ବ୍ୟବହାର କରିଥିଲେ, କିନ୍ତୁ ଲୋକ ଜାଣିଛନ୍ତି ଭାରତ ବର୍ଷରେ ଯଦି ଗାନ୍ଧିଜୀଙ୍କର ଫିଲୋସଫି କି ନେଇଥିଲେ ଆଜି ପର୍ଯ୍ୟନ୍ତ, ତାହେଲେ ଆଜି କଂଗ୍ରେସ ମୁକ୍ତ କଣ ପାଇଁ ହଉଛି ଭାରତ ବର୍ଷରେ?
କଂଗ୍ରେସ ମୁକ୍ତ ଆପଣ କରିପାରିବେନି ଠାକୁର ବାବୁ। ଆମେ ବି ଚାହୁଁନୁ ଭାଜପା ମୁକ୍ତ ହଉ। ଜନସାଧାରଣଙ୍କ ମ୍ୟାଣ୍ଡେଟକୁ ଆମେ ବିନମ୍ରତା ପୂର୍ବକ ସ୍ୱୀକାର କରୁଛୁ ଏବଂ ତାହାର ଫଳାଫଳ ଅହଙ୍କାର, ଗର୍ବ ଏବଂ ଅହମିକାର ଫଳାଫଳ ଭାରତବର୍ଷ ବହୁତ ସମୟରେ କଂଗ୍ରେସକୁ ଦେଇଛି, ଭାଜପାକୁ ଦେଇଛି। ଆଗାମୀ ଦିନର ସଂସଦୀୟ ଗଣତନ୍ତ୍ର ଯେତେବେଳେ ଏଇ ନିର୍ବାଚନ ହେଉଥିବ, କୋଉ ଦଳ ସତ୍ତାରେ ଆସିବ, କୋଉ ଦଳ ସତ୍ତା ବାହାରେ ରହିବ, ଭାରତୀୟମାନେ ହିଁ ଡିସାଇଡ କରିବେ, ଭୋଟର ଜନତା ମାନେ ହିଁ ଡିସାଇଡ କରିବେ।
ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗୁରୁ ଏବଂ ଶ୍ରୀଯୁକ୍ତ ଦାସ।
ଯଦି ଗୁରୁ ଭାଇନାଙ୍କର ସତ୍ସାତ ଅଛି, ଗାନ୍ଧୀ ଫ୍ୟାମିଲିଙ୍କର ଟାଇଟେଲ କାଟି ଦିଅନ୍ତୁ, ରାଜୀବ ଏ ଯୋଉ ରାହୁଲଙ୍କର ଟାଇଟେଲ ଗାନ୍ଧୀ କାଟି ଦିଅନ୍ତୁ, ସୋନିଆଙ୍କର ଗାନ୍ଧୀ କାଟି ଦିଅନ୍ତୁ, ପ୍ରିୟଙ୍କାର ଗାନ୍ଧୀ କାଟି ଦେଇକି କଂଗ୍ରେସ ଆସୁ ରାସ୍ତାକୁ, ଜଣା ପଡିବ କିଏ ଗାନ୍ଧୀର ଫିଲୋସଫିରେ ଭାରତ ବର୍ଷର ସହିତ ଅଛନ୍ତି।
ଭାରତ ବର୍ଷରେ ବେକାରୀ ବଢିଲା, ସେଥିପାଇଁ ନେହେରୁ ଦାୟୀ, କେବଳ ହିଁ ଭାରତୀୟ ଜନତା ପାର୍ଟି କହିପାରେ। ଭାରତରେ କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁ ଗାନ୍ଧୀ ପରିବାର ଦାୟୀ, ଏ କେବଳ ବିଜେପି କହିପାରେ। ଶସ୍ତା ରାଜନୀତି କରିବା ଆବଶ୍ୟକ ନାହିଁ, ଶସ୍ତା ରାଜନୀତି କରିବା ଆବଶ୍ୟକ ନାହିଁ। ଆମେ ଯୁବକ, ଆମକୁ ଲୋକ ଦେଖୁଛନ୍ତି।
ମୁଁ end କରିବି। ମୁଁ ଶେଷ କରିବି ଆଜିର କାର୍ଯ୍ୟକ୍ରମକୁ।
ସତ୍ୟକୁ ସତ୍ୟ ସ୍ୱୀକାର କରିବା ହେଉଛି ଆମର ଧର୍ମ।
ଶ୍ରୀଯୁକ୍ତ ଗୁରୁ ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ ଯିଏ ଭୁଲ କରୁଛି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଭାଜପା ଦଳ ଯଦି କରିପାରିବ, ତାହେଲେ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି ହେବା ଦରକାର। ଯିଏ ଭୁଲ କରୁଛି ତାକୁ କଠୋର ଦଣ୍ଡ କରିବା ଦରକାର, କାରଣ ସେ ଜାଣି ଶୁଣି ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କୁ ଅଙ୍କୁଶ ଲଗାଇଲା ପରେ ପୁନର୍ବାର ସେ ଭୁଲ କରିଛନ୍ତି। ଏଥିରୁ କ୍ଷମା ପାଇପାରିବେ ନାହିଁ ଭାରତୀୟମାନେ। ପ୍ରଜ୍ଞା ସାଧ୍ୱୀ ଠାକୁରଙ୍କୁ କେବେ କ୍ଷମା ଦେଇପାରିବେ ନାହିଁ, ବରଂ ରଞ୍ଜିତ ଠାକୁର ଭାଇ ହିସାବରେ ସାଧ୍ୱୀ ପ୍ରଜ୍ଞାକୁ ସପୋର୍ଟ କରିପାରନ୍ତି ଅନ୍ତର ଭିତରେ, କିନ୍ତୁ ଭାରତୀୟମାନେ କେବେ ସପୋର୍ଟ କରିବେ ନାହିଁ।
ବହୁତ ଧନ୍ୟବାଦ।
ଭାରତ।